ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ 326 ଜାତୀୟ ରାଜପଥରୁ ମାତ୍ର 2 କିଲୋମିଟର ଦୂର ଜଙ୍ଗଲ ଭିତରେ ବେଆଇନ ଭାବେ ଜଙ୍ଗଲ ଜମିକୁ କବ୍ଜା କରି ଦୀର୍ଘ ବର୍ଷ ହେବ ବିଭିନ୍ନ କାର୍ଯ୍ୟକଳାପ ଚାଲିଥିବା ଅଭିଯୋଗ ହୋଇଛି। ଗୋଟିଏ ଗଛ କାଟିବାକୁ ହେଲେ ବନ ବିଭାଗର ତଳ କର୍ମଚାରୀଙ୍କଠାରୁ ଆରମ୍ଭ କରି ଶୀର୍ଷ ଅଧିକାରୀଙ୍କ ଅନୁମତି ଦରକାର ପଡୁଥିବା ବେଳେ ଏହି ନିଛାଟିଆ ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବେ ଶହ ଶହ ମୂଲ୍ୟବାନ ଗଛ କଟାଯାଇ ଏହି ଜାଗାକୁ ବ୍ୟବସାୟୀକରଣ ପାଇଁ ବଡ଼ ବଡ଼ ପୋଖରୀ ଖୋଳାଯାଇଛି। ଏହାଠୁ ବଳି ଆଶ୍ଚର୍ଯ୍ୟର କଥା ଯେ ରାଜସ୍ୱର ନକ୍ସାରେ ନଥିବା ଗାଁ ଇସଲାମନଗର ନାଁରେ ନରେଗା ଯୋଜନାରେ ରାସ୍ତା ତିଆରି ହୋଇଛି। ଗୋଦାମ ଘର, ବିଦ୍ୟୁତ ଟ୍ରାନ୍ସଫର୍ମର ବସିବା ସହ ପୋଖରୀ ଖୋଳିବା ପାଇଁ ମତ୍ସ୍ୟ ବିଭାଗ ଆର୍ଥିକ ସହାୟତା ଦେଇଥିବା ଖବର ରହିଛି। ତା ସହ ସରକାରୀ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି କିଭଳି ଭାବେ 100 ଏକର ପରିମିତ ଜଙ୍ଗଲ ଜମି ଜବରଦଖଲ କରି ଜଙ୍ଗଲ ଜମିରେ ନିର୍ମାଣ କାର୍ଯ୍ୟ କରିଛନ୍ତି, ତାହା ତଦନୁ ପରିସରଭୁକ୍ତ ହୋଇଥିବା ବେଳେ କେଉଁ ଅଧିକାରୀଙ୍କ ଅହେତୁକ ଅନୁକମ୍ପା ବଳରେ ଏହା ସମ୍ଭବ ହୋଇପାରିଛି, ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବିଷୟରେ ମୋଟୁ ତହସିଲଦାର ଏବଂ ମୋଟୁ ରେଞ୍ଜରଙ୍କ କଥାରେ ତାଳମେଳ ରହୁନଥିବା ବେଳେ ଏହାକୁ ସଂରକ୍ଷିତ ଜଙ୍ଗଲ କହୁଥିବା ବେଳେ ମୋଟୁ ରେଞ୍ଜର କହିଛନ୍ତି ରାଜସ୍ୱ ଜଙ୍ଗଲ। ଏହି ଜାଗାରେ ବ୍ଲକ ଦ୍ୱାରା ନିର୍ମାଣ କାର୍ଯ୍ୟ ହୋଇଥିବା ଏକ ଫଳକରେ ଇସଲାମନଗର ନାମ ରହିଛି। ବିଗତ ସରକାର ସମୟରେ ଏହି କେଳେଙ୍କାରୀ ହୋଇଥିବା ବେଳେ ଢୋଲ ଭିତରେ ଲୁଚି ରହିଥିବା ମୂଷା ଖୋଜିବା ପାଇଁ ବର୍ତ୍ତମାନ ସମୟର ନୂତନ ସରକାର ବା ଲୋକଙ୍କ ସରକାର କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ହଁ, ଏ ବାବଦରେ ଆମେ ସରଜମିନ ତଦନ୍ତ କରିଥିଲୁ। ତଦନ୍ତ କରିବା ଜଣାଗଲା ଯେ ଉକ୍ତ ରାସ୍ତାଟି ରିଜର୍ଭ ଫରେଷ୍ଟ ମଧ୍ୟରେ ଅଛି। ଆଉ ସେ ବିଷୟରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ସହ ମଧ୍ୟ ଯୋଗାଯୋଗରେ ଥିଲି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯଦି ଏଭିକ୍ସନ୍ ପାଇଁ କିଛି ଆମ ପାଖକୁ ରିକ୍ୱେଷ୍ଟ ଆସେ, ତାହେଲେ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ, ସହଯୋଗ। ଏକ୍ଜାକ୍ଟ ଏରିଆ ମୁଁ କହିପାରିବିନି କେତେ ଏରିଆ ରିଜର୍ଭ ଫରେଷ୍ଟ ମଧ୍ୟରେ ଅଛି।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।